ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ଆଜିର ଭିଡ଼ିଓଟି ଛାଡ଼ିବା ପାଇଁ ମୋର ଆଜି ଟିକେ ଲେଟ୍ ହେଇଗଲା। ତ ହେଇଗଲାଣି ଆସି ଛାଡ଼ିବା ପାଇଁ ତ କ'ଣ, ତାପରେ ହେଉଛି ଭିଡ଼ିଓ ବନେଇବା ପାଇଁ ବି ମୋର ଲେଟ୍ ହେଇଗଲା।
ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ମୋର ସକାଳୁ ସକାଳୁ ଆଜି ସବୁ କାମ ଲାଗିଛି। କାହିଁକି କାମ ଲାଗିଛି କ'ଣ ଆପଣମାନଙ୍କୁ ତ ନିଶ୍ଚିନ୍ତ କହିବି। ତ ଭିଡ଼ିଓଟିରେ ବନି ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ମୋ ସହିତ ବହୁତ ସାରା ଭଲ ପାଇବା, ସପୋର୍ଟ ମଧ୍ୟ ଆପଣମାନଙ୍କର ନିହାତି ନିହାତି ଦରକାର। ତ ଚାଲନ୍ତୁ, ଏବେ ମୋର ଅଲରେଡ଼ି ହେଇଗଲାଣି ଆସି ଟାଇମ୍ ହେଇଛି 9ଟା। ମୋର ଏବେ ହେଇଯାଇଛି କ୍ଷୀରି। କ୍ଷୀରିଟା ମୁଁ ସକାଳୁ କରିଦେଇଛି। ଆଉ ଏଠି ମଟନଟା ଆସିଛି ହେବ। ଏବଂ ଏତେ ସାରା ଆୟୋଜନ କ'ଣ ପାଇଁ କାହିଁକି ହେଉଛି, ଆପଣମାନେ ତ ନିଶ୍ଚିନ୍ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ, ମୁଁ କହିବି ଆପଣମାନଙ୍କୁ। ତ ଏଇଠି ମୋର ବସାଇ ଯାଇଛି ବଡ଼ ଡିଶ୍ଟା ଆଉ ମଟନ୍ କରିବା ପାଇଁ। ତ ଚାଲନ୍ତୁ, ଏବେ ଖାଇବା ପିଇବା ମୋର କିଛି ହେଇନି, ଆଉ ହଜବେଣ୍ଡଙ୍କର କିଛି ଖାଇବା ପିଇବା ହେଇନି। ମାଛ ଟିକେ ଆସିଛି, ତାଙ୍କର ପଖାଳ ଖିଆ, ମୁଁ ଟିକେ ରୁଟି ଖାଇବି। ଆଜିର ଟିକେ ଥଣ୍ଡା, ଆଜି ଛୁଟି ଅଛି, ସେ ଯାଇନି। ସିଏ ଟିକେ ଖାଇକିରି ମେଡ଼ିସିନ ଖାଇନି ତ, ଟିକେ ଖାଇକିରି ମେଡ଼ିସିନ ଖାଇବ। ତ ଚାଲନ୍ତୁ, ଭିଡ଼ିଓଟିରେ ବନି ରୁହନ୍ତୁ। ଚାଲନ୍ତୁ ସାଙ୍ଗମାନେ।
ତ ଏଇଠି ଆସିବେ ବୋଲି ଘରକୁ ଆଜି ମାନେ ବାପା ବୋଉ ଆଜି ଆସିବେ। ତେଣୁ ଆସି ଅଲରେଡ଼ି ଆସି ପହଞ୍ଚିଗଲେଣି। 9ଟା 9:30 ହେବ। ମୋର ରୋଷେଇ ଆସି ସରିବା ପରେ ହେଇଯାଇଥିଲା 9:30 ଭିତରେ, କାହିଁକିନା ମୁଁ ଜଲ୍ଦି ଉଠିକିରି ଆଗ କ୍ଷୀରି ବସେଇଥିଲି। କ୍ଷୀରି ଟିକେ କଲି ପିଲାମାନଙ୍କ ପାଇଁ, ଆଉ ମଟନ୍ଟା ଆଣିଥିଲେ, ମଟନ୍ଟା ଟିକେ ହେଲା। ତ ଜଲ୍ଦି ହେଇଥିଲା, କାହିଁକିନା ଗୋଟେ ଆସିବେ ପିଲାରା ଯେହେତୁ ଆସିବେ, ତାଙ୍କୁ ଟିକେ ଭୋକ। ତାପରେ ବର୍ଷା ଟିକେ ଟିକେ ପକାଉଛି, ଆଉ ଆମ ଟୁଇଁ ଟିକେ ଆସିବ। ଆଉ ଟୁଇଁଟା ଆଇଲେ ତା ସାଙ୍ଗରେ ଟିକେ ଫେର ଖେଳିବା, କଥା ହେବା ତାକୁ। ସେଇଥିପାଇଁ ତ ମୁଁ ତାକୁ କହିଛି ନା ଟିକେ ଟିକେ ଟୁଇଁକି ଆଣିକିରି ଆସିବ। ତ ଟୁଇଁ ଟିକେ ଆଇଲେ ଖେଳିବ ଟୁଇଁ ବୋଲିକିରି ମୋ ଭାଇର ପୁଅ। ତ ଏଇଠି ବାପାଙ୍କ ପାଇଁ ମୁଁ ଖାଇବାକୁ ବଢ଼ାବଢ଼ି କରି ରେଡ଼ି କରି ଥୋଇଦେଲି। ଏଇଠି ଆଦିକି ଡାଡୁକୁ ଦେଇଦେଲି, ମୋ ପୁଅକୁ ପୁତୁରାକୁ। ତାପରେ ବାପା ଯେଉଁ ପରିବାପତ୍ର ଆଣିଥିଲେ ତାକୁ ସବୁ ମୁଁ ଖୋଲାଖୋଲି କରି ଦେଖୁଥିଲି କ'ଣ କ'ଣ ଆଣିଛନ୍ତି। ତ ମୁଁ ଭଲ ଭାବରେ ତାକୁ ଦେଖିନି, ସେମିତି ରଖିଦେଲି। ତ ଏଇଠି ଦେଖୁନ ଆମ ଟୁଇଁ କେମିତି ବୁଲୁଛି, ଟୁଇଁ ଏ ଘର ସେ ଘର ହେଉଛି। ଏଇଠି ବାପା ଆମର ଖାଉନ୍ତି। ସତିକି ଆଗରୁ ଆସିଥିଲା, ଏ ଘର ସେ ଘର ତା'ର ଚିହ୍ନା ନାହିଁ, କିଛି ନାହିଁ। ଆଗ ଦେଖୁ ଦେଖୁ ହସେଇଦେଲା ମୋତେ, ବହୁତ ବଢ଼ିଆ ଲାଗିଲା। ତ ଏଇଠି ଆଉ ଆମେ ସମସ୍ତେ ବସିକିରି ଏଇଠି ଖାଉଛୁ। ବାପା ଖାଇକି ଟିକେ ଶୋଇଛନ୍ତି, ବୋଉ ତାର ସେଠି ବସି ଖାଉଛି, ଆମେ ଏଇଠି ବସିକିରି ଖାଇବା ପିଇବା ଆମର ଚାଲିଛି। ତ ଖାଇ ପିଇ ସାରିଲେ ତ ଫେର ସିଏ ଫେର ମାନେ ଆଇଛନ୍ତି ସିନା, ଫେର ଯିବେ, ଯିବାକୁ ବାହାରିବେ ଫେର ଯିବା ପାଇଁ। ମୁଁ ସେଇଠୁ କହିଲି ଜଲ୍ଦି ଜଲ୍ଦି କାମ ସାରିଦେବା, ଟିକେ ବସିବା। ତାପରେ ବାପା ଯେଉଁ ପରିବାପତ୍ର ଭଲ ମନ୍ଦ ଆଣିଥିଲେ ତାକୁ ସବୁ ଟିକେ ମୁଁ ଥୁଆଥୁଇ କରିଥିଲି। ବାପା ପରିବା ସବୁ ପରିବା ଆଣିଛନ୍ତି, ଡାଲି ଆଣିଛନ୍ତି, ହରଡ଼ ଡାଲି ଆଉ ମୁଗ ଡାଲି, କୋଳଥ ଡାଲି, ଅରୁଆ ଚାଉଳ ମାନେ ଗୁଣ୍ଡ ଅରୁଆ ଚାଉଳ ପିଠା କରିବା ପାଇଁ, ଆଉ ଭାତ ରୋଷେଇ କରିବା ପାଇଁ ଅରୁଆ ଚାଉଳ, ଆଉ ଉଷୁନା ଚାଉଳ ପକେଟଟା, ଏମିତି ସବୁ କେତେ ଅଦା ପିଆଜ ରସୁଣ କେତେ କ'ଣ ଆଣିଛନ୍ତି, ମିଠା ମିକ୍ସଚର୍ ବିସ୍କେଟ୍। ତାପରେ ପିଲାମାନଙ୍କ ପାଇଁ ଗୁପଚୁପ୍ ଫୁପଚୁପ୍ ଟିକେ ଆସିଥିଲା, ସିଏ ଟିକେ ଖାଉଥିଲେ। ଖାଇସାରିକିରି ବାହାରିଲେ ଯିବା ପାଇଁ। ଟାଇମ୍ ହେଇଯାଇଥିଲା 7:30। ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ଆପଣମାନଙ୍କୁ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆଉ ଭଲ ଲାଗିଲେ ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ମୁଁ ରଖୁଛି ସାଙ୍ଗମାନେ, ବାଏ ବାଏ। ନେକ୍ସଟ ଭିଡ଼ିଓ ଦେଖା ହେବେ।